ଜୟ ଜଗନ୍ନାଥ ବ୍ୟୁଟିଫୁଲ୍ ମୋମେଣ୍ଟ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶେଷ ରଜ। ଏହି ଶେଷ ରଜରେ ଏକ ସୁନ୍ଦର ଅନୁଭୂତି ଆମ ଭାଇଙ୍କ ପାଖରୁ ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ହଁ, ମୋର ପରିଚୟ ହେଉଛି, ମୋ ନାଁ ହେଉଛି ମହେଶ୍ୱର ରାଉତ। ମୋତେ ବୟସ 88 ହେଲା, କିନ୍ତୁ ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ।
କେଉଁ ମସିହାରେ ଜନ୍ମ?
ମୋର ମାର୍ଚ୍ଚ 20 ତାରିଖରେ, 1934 ମସିହା ମାର୍ଚ୍ଚ 20 ତାରିଖରେ ମୋର ଜନ୍ମ।
ରଜ ହେଉଛି ଆମ ଓଡ଼ିଆମାନଙ୍କର ଅନେକ ପର୍ବ ମଧ୍ୟରୁ ଏକ ଶ୍ରେଷ୍ଠ ପର୍ବ। ଏହି ଶ୍ରେଷ୍ଠ ପର୍ବରେ ଆମେ ବହୁ ପିଠାପଣା କରି ଖାଇଥାଉ। ପଚାରିବା ଆମର ଶ୍ରୀଯୁକ୍ତ ମହେଶ୍ୱର ରାଉତଙ୍କୁ। ଭାଇ, ପୂର୍ବରୁ ଯେମିତି ରଜ ପାଳନ କରାଯାଉଥିଲା ଆଉ ବର୍ତ୍ତମାନ ବି ରଜ ପାଳନ କରାଯାଉଛି, ତେଣୁ ଆଗ ରଜ ଆଉ ବର୍ତ୍ତମାନ ରଜ ଭିତରେ ପାର୍ଥକ୍ୟ କ'ଣ?
ହଁ, ବହୁତ ପାର୍ଥକ୍ୟ ଜଣାପଡ଼ୁଛି। ଆଗରେ ମାନେ ରଜ ହେଉଥିଲା, ବିଭିନ୍ନ ପ୍ରକାର ପିଠାପଣା ହେଉଥିଲା। ତାପରେ ପିଲା ସବୁ ଦୋଳି ଲାଗୁଥିଲା, ପିଲା ସବୁ ଯାଇକି ଝୁଲୁଥିଲେ। ଏବେ ଗଛ ଗୁଡ଼ାକ ବହୁତ ହେଲାଣି, କିନ୍ତୁ ଦୋଳି କେଉଁଠି ଲାଗିବାର ଦେଖାଯାଉନି। କିନ୍ତୁ ଏବେ ମୁଁ ଯାହା ଦେଖୁଛି କି ଗୋଟେ ଦୋଳି ବିଶେଷ ଝୁଲିବାର କିଛି ଦେଖାଯାଉନି। ପିଲା ଏବେ ମାନେ ଘରେ ଘରେ କି ଅନ୍ୟ ଖେଳ ଖେଳୁଛନ୍ତି, କିନ୍ତୁ ଦୋଳିରେ ଝୁଲିବା କିଛି ବି ଦେଖିପାରୁନାହିଁ। କିନ୍ତୁ ପିଠାପଣା ଆଗରୁ ବହୁତ ହୁଏ, ବିଭିନ୍ନ ପ୍ରକାର ପିଠାପଣା ହୁଏ, କିନ୍ତୁ ଏବେ ସେ ପିଠାପଣା ବି ଏତେ ପ୍ରକାରର ନାହିଁ।
ଯାହା ଆମେ ଭାଇଙ୍କ ଠାରୁ ଶୁଣିଲେ, ଧୀରେ ଧୀରେ ଆମର ଓଡ଼ିଆ ସଂସ୍କୃତି କମି କମି ଆସିଲାଣି। ତେଣୁ ଭାଇ, ବର୍ତ୍ତମାନ ଆମେ କ'ଣ କଲେ ଆମର ପୂର୍ବ ସଂସ୍କୃତି ପରମ୍ପରା ତିଷ୍ଠି ରହିପାରିବ ଏବଂ ଓଡ଼ିଆ ପର୍ବ ପ୍ରତି ଆମ ସମସ୍ତଙ୍କର ଶ୍ରଦ୍ଧା ରହିବ?
ଓଡ଼ିଆ, କିନ୍ତୁ ଆମର ଓଡ଼ିଆ ସଂସ୍କୃତି ଯାହା ଦେଖୁଛୁ, ସେ ସଂସ୍କୃତିରେ କିଛି ଆମର ଜଣାପଡ଼ୁନାହିଁ। ଆଉ ଆଗରୁ ଯେଉଁ ଆମର ମାନେ ପର୍ବପର୍ବାଣି ବା ଇତ୍ୟାଦି ସବୁ ହେଉଥିଲା, ସେ ସବୁ ବି କିଛି ଦେଖାଯାଉନାହିଁ। ଆଉ ଏଇଭଳି ପରିସ୍ଥିତିରେ ଆମେ ବଞ୍ଚି ରହିଛେ। ଆଉ ମୁଁ ଦେଖୁଛି ଆମ ଗାଁରେ ଏବଂ ପ୍ରତ୍ୟେକ ଗାଁରେ ମାନେ ଛୋଟ ଛୋଟ ଛୁଆମାନେ ସବୁ ବିଦେଶ ପଳେଇ ଯାଉଛନ୍ତି, କିନ୍ତୁ ଓଡ଼ିଆ ପର୍ବ କରିବାକୁ କିଏ ଆମ ପାଖରେ କିଏ ଥିଲେ ସିନା ଓଡ଼ିଆ ପର୍ବ କିଏ ଦେଖିବ। ଓଡ଼ିଆ ପର୍ବ କେମିତି ହେବ? କେମିତି ଲୋକ ତ ଯିଏ ହେଉଛନ୍ତି ଖାଲି ବାହାରକୁ ପଳେଇ ଯାଉଛନ୍ତି, ଛୋଟ ଛୁଆମାନେ ବି ବାହାରକୁ ପଳେଇ ଯାଉଛନ୍ତି। ସବୁ କେମିତି ଦୁଇ ପଇସା ରୋଜଗାର କରିବେ, ଆଉ ସେ ପର୍ବଟା ହେବ କେମିତି? ଆଉ ସେ ପର୍ବଟା କିଛି ଜଣାପଡ଼ୁନାହିଁ।
ଆଉ ଭାଇ, ରଜରେ ସବୁ କ'ଣ କ'ଣ ପିଠାପଣା ସବୁ ହୁଏ ଘରେ, ଟିକେ ସେ ପିଠାପଣା ବିଷୟରେ ଟିକେ କହିବେ।
ସେ ବୁଝିଦେବ। ହଁ, ଆଗରୁ ସବୁ ଆମର ବିଭିନ୍ନ ପ୍ରକାର ପିଠାପଣା ହୁଏ। ମାନେ ମଣ୍ଡା ପିଠା ହୁଏ, ଆଉ ଗୋଟେ ଇଟିଲି ପିଠା ଗୋଟେ ହୁଏ, ଆଉ ଚକୁଳି ପିଠା ଗୋଟେ ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ, ଆମେ ସବୁ ଖାଉ। ତାପରେ ପିଲାପିଲି ସବୁ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଭାତ କଥା ପଚାରିକି ସେଟା ପିଠାରେ ସବୁବେଳେ ଖାଇ ଚାଲନ୍ତି। ଆଉ ଆମେ ବି ସେଇଆ, ବର୍ତ୍ତମାନ ପିଠା ଖାଇଲେ ଆଉ ଭୋକ ହେବନି, କିନ୍ତୁ ବିଭିନ୍ନ ପ୍ରକାର ପିଠା ହୁଏ, ପିଠା ଖାଇକିରି ଚଲୁ। ଆଉ
ଆପଣ ଏଥର କିଛି ରଜରେ କିଛି ପିଠାପଣା ଖାଇଛନ୍ତି ନା ଖାଇନାହାନ୍ତି, କହିବେ ଟିକେ?
ହଁ, ମୁଁ ଖାଇଥିଲି, ପିଠା ଖାଇଥିଲି। ପ୍ରଥମ ରଜରେ ଆମର ଇଟିଲି ପିଠା ହେଇଥିଲା, ମୁଁ ଖାଇଥିଲି। ଆଉ ଦ୍ୱିତୀୟ ରଜରେ ସେମିତି କିଛି। ଆଜି ତୃତୀୟ ରଜରେ ଆମର ମଣ୍ଡା ପିଠା ହେଇଥିଲା, ମଣ୍ଡା ପିଠା ବି ଖାଇଥିଲି। ଆଉ ଅନ୍ୟ ପିଲାମାନଙ୍କୁ ବି ଡାକିକି ଦେଲି, ଖାଇଲେ। ଆଉ ଏଇରକମ ଘଟଣା, ମାନେ ବିଭିନ୍ନ ପ୍ରକାର ପିଠା ହୁଏ। ଆଉ ମୋର ତ ବୟସ ହେଲାଣି, ମୁଁ ଆଉ ବିଶେଷ ଖାଇପାରୁନାହିଁ, କିନ୍ତୁ ହେଇଥିଲା ଆମ ଘରେ। କିନ୍ତୁ ଏବେ କ'ଣ ହେଉଛି ଦେଖାଯାଉ, ଦେଖନ୍ତୁ।
ଆଚ୍ଛା, ରଜରେ ଦୋଳି ଖେଳିବାକୁ ବହୁତ ସୁନ୍ଦର ଲାଗେ। ଆପଣ କେବେ ପୂର୍ବରୁ ଦୋଳି ଖେଳିଛନ୍ତି?
ହଁ, ମୁଁ ବହୁତ ଥର ଦୋଳି ଖେଳିଛି। ଦୋଳିରେ ଛିଡ଼ା ହେଇକରି ଝୁଲୁଥିଲି, ଆଉ ବହୁତ ବାଟ ବି ଝୁଲଣ ହେଉଥିଲା। ଆମ ଗାଁ ମାନେ ଦାଣ୍ଡରେ ଗୋଟେ କଦମ୍ବ ଗଛ ଥିଲା, ବଡ଼ କଦମ୍ବ ଗଛଟିଏ। ସେଇ କଦମ୍ବ ଗଛରେ ଦୋଳି ଲାଗେ, ଆଉ ମୁଁ ଝୁଲେ ଏବଂ ମୋ ସାଙ୍ଗରେ ବହୁତ ପିଲା ବି ଝୁଲଣ ହୁଅନ୍ତି। ତା ଛଡ଼ା ବିଭିନ୍ନ ଦୋଳି ବି ଲାଗେ।
ଆଚ୍ଛା, କହନ୍ତି ପାନ ବିନା ରଜ, ପାନ ବିନା ରଜ ରଜ ନୁହେଁ। ଆଚ୍ଛା, ରଜରେ କେବେ ଆପଣ ପାନ ଖାଇଛନ୍ତି? ସେ ବିଷୟରେ ଟିକେ କହିବେ।
ଆଗରେ ରଜ ପାନ ସେମିତି ନଥିଲା। ଏବେ ବି ଯାହା ଦେଖୁଛି ରଜ ପାନ ହେଉଛି। ରଜ ପାନ ଗୋଟେ 10 ଟଙ୍କା ହେଲାଣି। 10 ଟଙ୍କା ଦେଇକିରି ମୁଁ ମୋତେ ଗତକାଲି ଜଣେ ଗୋଟେ ପାନ ଆଣିଦେଲେ। ମୁଁ ଅମଳ କିଛି ଖାଏ ନା, ତଥାପି କହିଲେ ସାଧା ପାନ ଗୋଟେ ଖାଇନିଅ। ଦେଖିଲି ରଜ ପାନ, ସେ ତା ଖଣ୍ଡ 10 ଟଙ୍କା। ଆଉ ସେ ଆମେ ଚାରି ପାଞ୍ଚ ଜଣ ଥିଲୁ, ସେ ପାଞ୍ଚ ଜଣଙ୍କୁ ଆଣିକି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପାନ ଦେଲା। ସେ ଗୋଟେ ଅଫିସରିଆ ଲୋକ, ସେ ଆଣିକି ପାନ ଖଣ୍ଡେ ଖଣ୍ଡେ ଦେଲା, ଆମେ ପାନ ଖାଇଛୁ।
ଇଏ ନଦୀ ବିଷୟରେ ଭାଇ ଟିକେ କୁହନ୍ତୁ। ନଦୀଟି ଆପଣଙ୍କ ପାଖରେ ବୋହି ଯାଇଛି, ନଦୀ ବିଷୟରେ ଟିକେ କିଛି କୁହନ୍ତୁ।
ଏଇ ଯେଉଁ ନଦୀଟା ଆମ ଗାଁ ପାଖରେ ବୋହି ଯାଇଛି, ୟା ନାଁ ହେଉଛି ଖରସ୍ରୋତା ନଦୀ। ଏ ଖରସ୍ରୋତା ନଦୀରେ ଖୁବ୍ ସୁନ୍ଦର ପବନ ବାଜିକିରି ଆସୁଛି, ବଡ଼ ଥଣ୍ଡା ଲାଗୁଛି। ଆଉ ଡଙ୍ଗା ବି ଚାଲିଛି, ଡିଙ୍ଗି। ଆଗରୁ ସବୁ ଡଙ୍ଗା ଥିଲା, ଡଙ୍ଗା ନାହିଁ ଏବେ, ଡିଙ୍ଗି ବି ଚାଲିଛି। ଗୋଟେ ଭୁଟୁ ଭୁଟୁ ଏଇ ଏ ପାଖରେ ହେଇ ବର୍ତ୍ତମାନ ଯାଉଛି, ଦେଖିବେ। ଆଉ ଏଇରକମ ଅବସ୍ଥା। ଆଉ ବହୁତ ଭୁଟୁ ଭୁଟୁ ଯାଆସ କରେ ଏଇ ନଦୀରେ। ଇଏ ନଦୀ ବଡ଼ ସୁନ୍ଦର ନଦୀଟେ। ପବନ ବାଜିକି ବଡ଼ ଥଣ୍ଡା ପବନଟି ଆସେ, ଭାରି ଶାନ୍ତି ଲାଗେ ଏଠି ବସିକି ଦେଖିବା, ବସିବା ପାଇଁ। ତେଣୁ ଆମେ ବସିଛୁ ଏଠି ଆଉ।
ଏ ନଦୀ କୂଳରେ ଆପଣ ଖରା ଦିନରେ କ'ଣ କେମିତି ଆସି ଆନନ୍ଦ ନିଅନ୍ତି ଏଠି?
ଇଏ ନଦୀ କୂଳରେ ଏତେ ସୁନ୍ଦର ଲାଗେ, ଗଛ କାଚନା ଗଛ ଯେଉଁଠି ଅଛି, ଆଉ ମାନେ ଏତେ ଏତେ ସୁନ୍ଦର ଲାଗେ ଯେ ବିଶେଷ ହୁଏ ନା, ଭାରି ଆନନ୍ଦ ଲାଗେ ଏଠି ବସିବାକୁ। ବହୁ ଲୋକ ଆସିକି ଏଠି ବସା ଉଠା କରନ୍ତି। ଏ ବଡ଼ ସୁନ୍ଦର ଲାଗେ ଏଠି ବସିବା ପାଇଁ, ଆନନ୍ଦ ଲାଗେ, ମାନେ ସାଙ୍ଗେ ସାଙ୍ଗେ ନିଦ ବି ଆସିଯାଏ, ଏତେ ଆନନ୍ଦ ଲାଗେ।
ସତରେ ପ୍ରାକୃତିକ ପରିବେଶ ମନୁଷ୍ୟ ସମାଜ ପାଇଁ ବହୁ ହିତକର। ପ୍ରାକୃତିକ ପରିବେଶକୁ ଯିଏ ଅନୁଭବ କରିଛି, ସେ କେବେ ବି ଆଜି ବୈଜ୍ଞାନିକ ଯୁଗରେ, ଆଧୁନିକ ଯୁଗରେ ଉପଲବ୍ଧିକୁ ଜାଣିବା ପାଇଁ ସକ୍ଷମ ନୁହେଁ। ଏଣୁ ଥରେ ଆସନ୍ତୁ, ଏହି ନଦୀ କୂଳରେ ପ୍ରାକୃତିକ ପରିବେଶକୁ ଅନୁଭବ କରନ୍ତୁ। ଠିକ୍ ଅଛି, ଆଜି ଆସନ୍ତୁ ଭାଇଙ୍କ ପାଖରୁ ଅନ୍ତିମରେ ଆଧ୍ୟାତ୍ମିକ ବିଷୟରେ କିଛି ଶୁଣି ଆମର ଏ ବିଷୟଟିକୁ ଶେଷ କରିବା।
ଦେଖନ୍ତୁ ଆଜ୍ଞା, ଆଧ୍ୟାତ୍ମିକ ବିଷୟରେ ମୁଁ ତ ବିଶେଷ କିଛି ଜାଣିନାହିଁ, ତଥାପି ଯେତିକି ଜାଣିଛି ଭଗବାନଙ୍କ ବିଷୟରେ, ମୁଁ ପ୍ରଥମେ ଠାକୁରଙ୍କ ଜଗନ୍ନାଥଙ୍କ କଥା ବି ଆମର ପୁରାତନ କଥା, ମାନେ ପୁରୀକି ମୁଁ ବହୁତ ଥର ଯାଇଛି ଏବଂ ଦେଖିଛି ପୁରୀ ଠାକୁରଙ୍କୁ, କିନ୍ତୁ ତାଙ୍କ ବିଷୟରେ ବି କିଛି ଜାଣିଛି। କିନ୍ତୁ ମାନେ ସେଇ ଭଗବାନଙ୍କ ବିଷୟରେ ରାମଚନ୍ଦ୍ରଙ୍କ କଥା କିଛି ମୁଁ କହୁଛି, ଶୁଣନ୍ତୁ। ଏଇ ଭଗବାନଙ୍କ ବିଷୟରେ ଟିକେ ଶୁଣନ୍ତୁ, ଗୋଟିଏ ଶ୍ଲୋକ ମୁଁ ଜାଣିଛି। ନୀଳାମ୍ବୁଜಂ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପ୍ରାଣୋ ନାରାଥ ଅର୍ଦ୍ଧଭାଗಂ ନମାମି ରାମଂ ରଘୁବଂଶନାଥಂ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,